ନମସ୍କାର ଫ୍ରେଣ୍ଡସ୍। ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ନୋଟିଫିକେସନ୍ଟି ରହୁଛି, ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ ଖୋର୍ଦ୍ଧା ରୋଡ଼, ଯାହାକି ଜଟଣୀ, ଜିଲ୍ଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଓକେ, ତ ଫ୍ରେଣ୍ଡସ୍, ଆମେ ସମସ୍ତ କିଛି ଡିଟେଲ୍ ନୋଟିଫିକେସନ୍ଟି ଜାଣିବା, କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଏବଂ କେବଳ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କ ସିଲେକ୍ସନ୍ଟି ରହିବ। ତ କେବେ ରହିଛି, ସମସ୍ତ କିଛି ଡିଟେଲରେ ଜାଣିବା। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ସାଲାରୀ କେତେ ରହୁଛି ସେଇ ବିଷୟରେ ବି ଆମେ ଡିଟେଲରେ ଜାଣିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ବର୍ତ୍ତମାନ ସମୟରେ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ନୋଟିଫିକେସନ୍ଟି ଆସୁଛି, ତ ପାଖାପାଖି ସମସ୍ତ କିଛି ସେମ୍ ରହିବ କ୍ୱାଲିଫିକେସନ୍ଟି। ଓକେ, ତ ଚାଲନ୍ତୁ ଆମେ ଜାଣିବା ଏ ବିଷୟରେ। ଓକେ, ତ ଏଠି ଦେଖନ୍ତୁ, କୁହାଯାଉଛି କି walk-in interview will be held on 8 March ଏବଂ 9 March for the post of PGT। ସମସ୍ତଙ୍କ ପାଇଁ ଏଇଟା ରହିବ, ଅଲଗା ଅଲଗା ରହୁଛି। PGT ରହୁଛି, ଦେଖିପାରିବେ। ସବଜେକ୍ଟ ଦେଖିବା, ହିନ୍ଦୀ, ମ୍ୟାଥ୍, ଫିଜିକ୍ସ। ତ କେଉଁ କେଉଁ ପୋଷ୍ଟ ସବଜେକ୍ଟ କେତେ କେତେ ଆପଣଙ୍କର ପୋଷ୍ଟ ରହୁଛି, ସେ ବିଷୟରେ ବି ଡିଟେଲରେ ଜାଣିବା। ତ TGT ରହୁଛି, ତାପରେ PRT ରହୁଛି, କ୍ୟାରିୟର କାଉନସେଲର, ସ୍ପୋର୍ଟସ୍ କୋଚ୍ ରହୁଛି। ଓକେ, ଆଉ ବି ବହୁତ ଗୁଡ଼ିଏ ପୋଷ୍ଟ ହେଉଛି, ଆପଣମାନେ ଏଠି ଦେଖିପାରୁଛନ୍ତି। ତ ଡିଟେଲ ଏଠି ଜାଣିବା। ଦେଖନ୍ତୁ, ଫର୍ the session ଏଇଟା ରହିବ 2022 ଏବଂ 23 ପାଇଁ ରହୁଛି। ଓକେ, ତ ଦେଖନ୍ତୁ, ଏଠି ରହୁଛି। ନେକ୍ସଟ ହେଉଛି ଆପଣମାନଙ୍କୁ ଯାହାକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ସେଇଦିନ ହିଁ ଆପଣମାନେ କରିବେ। ଯାହାକି ଦେଖନ୍ତୁ, ଏଇଟା 8 ତାରିଖ ଏବଂ 9 ତାରିଖ ଯାହାକି ରହୁଛି। 8ଟାରୁ ଆପଣମାନେ ଯାଇକି 10ଟା ଭିତରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। Okay, candidates may utilize the attached of biodata form in this notification. Okay, notification ଯାହାକି ଆପଣଙ୍କ ଆପ୍ଲିକେସନ୍ ଫର୍ମ ରହୁଛି, ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେଇଛି ଡେସ୍କ୍ରିପସନ୍ରେ। ଓକେ, ତ ରେଜିଷ୍ଟ୍ରେସନ୍ ଟାଇମିଂଟା 8ଟାରୁ 10ଟା ରହୁଛି। ଡେଟ୍ ଅଫ୍ the interview ଦେଖନ୍ତୁ, 8 ମାର୍ଚ୍ଚରେ ଯାହାକି ରହୁଛି ଆପଣଙ୍କର PGT, TGT math ରହୁଛି, ଇଂଲିଶ ରହୁଛି, ହିନ୍ଦୀ ରହୁଛି ଏବଂ ଫିଜିକ୍ସ, କେମିଷ୍ଟ୍ରିଟା ଦେଖିପାରୁଛନ୍ତି। ଓକେ, ତାପରେ ଦେଖନ୍ତୁ, 9 ମାର୍ଚ୍ଚରେ ଯାହାକି ପ୍ରାଇମେରୀ ଟିଚର ପାଇଁ ରହୁଛି ଏବଂ ଏଇଟା PGT, TGT ସଂସ୍କୃତ ପାଇଁ ରହିଛି। ଆଉ ବି ପୋଷ୍ଟ ରହୁଛି ଯାହାକି sports coach, yoga instructor. Next ହେଉଛି ଆର୍ଟ ଆଣ୍ଡ କ୍ରାଫ୍ଟ କୋଚ୍ ରହୁଛି, ରିଜନାଲ୍ ଲାଙ୍ଗୁଏଜ୍ ଟିଚର ଯାହାକି ଓଡ଼ିଆ। Okay, declaration of the result ଯାହାକି ଦେଖନ୍ତୁ, before the 31st March through school website। ତ ଏ ସ୍କୁଲର ୱେବସାଇଟ୍ରେ ଆପଣମାନେ ପାଇପାରିବେ। ଓକେ, ତ ୱେବସାଇଟ୍ର ଲିଙ୍କ୍ ଦେଖନ୍ତୁ, ସେଇଟା ବି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ବି ଦେଇଦେଇଛି, ସମସ୍ତ କିଛି ଆପଣ ଦେଖିପାରିବେ, khordharoad.kvs.ac.in। Okay, ତ ଦେଖନ୍ତୁ, ନେକ୍ସଟ ଆମେ ଜାଣିବା ଯାହାକି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଭ୍ୟାକେନ୍ସିଜ୍ ବିଷୟରେ। ଓକେ, ତ ଦେଖନ୍ତୁ, ଏଠି ଦେଖିବା ଯଦି ଭ୍ୟାକେନ୍ସିଜ୍, ଆପଣମାନେ ଏଠି ଦେଖିପାରୁଛନ୍ତି, PRT ପାଇଁ 12ଟି ରହୁଛି, ତାପରେ TGT SST ପାଇଁ 2ଟି ରହୁଛି। ଏଠି ଦେଖିବା ହିନ୍ଦୀ ପାଇଁ ରହୁଛି, ଓକେ, ଫିଜିକ୍ସ ପାଇଁ ଅଛି। ତ ଏଥିରେ ଆପଣମାନେ ଦେଖିପାରିବେ friends. Okay, number of the vacancy ଯାହାକି ଏଠି କୁହାଯାଉଛି। ନେକ୍ସଟ ଦେଖନ୍ତୁ, ରହୁଛି ପୋଷ୍ଟ ୱାଇଜ୍ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଏବଂ ଡିଜାରେବୁଲ୍ କ୍ୱାଲିଫିକେସନ୍, ଯାହାକି PGT post ପାଇଁ ଦେଖିବା ଯଦି ଫ୍ରେଣ୍ଡ, ଏଇଟା ସମସ୍ତ କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କ ପାଇଁ ଏଇଟା ସେମ୍ ରହିବ, ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଯେଉଁ ବି ନୋଟିଫିକେସନ୍ଟି ଆସିଛି। ତ 2 year integrated post graduate ଯଦି ଆପଣମାନେ କରିଛନ୍ତି, ଏଲିଜିବୁଲ୍ ହେଇପାରିବେ। ଓକେ, ଯାହାକି MA କିମ୍ବା MSc କୌଣସି ବି ଆପଣଙ୍କ କୋର୍ସେସ୍ ରହୁଛି। ଓକେ, ତ କନସର୍ନ ଯଦି ପୋଷ୍ଟ ଦେଖିବା, ଦେଖନ୍ତୁ, ଏଠି କହିଛି master degree from recognized university with at least 50% ଆପଣଙ୍କ ମାର୍କସ୍ ରହିଥିବା କଥା, ଆଗ୍ରିଗେଟ୍ ମାର୍କସ୍, ଯାହାକି ଇଂଲିଶରେ ଯଦି ଆପଣମାନେ ପକାଉଛନ୍ତି PGTରେ, ତ ଇଂଲିଶ ଆପଣମାନେ ଏଠି ପୋଷ୍ଟ ଗ୍ରାଜୁଏସନ୍ ଲେଭେଲରେ ପଢ଼ିଥିବା କଥା। ତ ଏଇଥିରେ ଆପଣମାନେ ଦେଖିପାରିବେ ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, କୁହାଯାଇଛି କି ତା ସହିତ B.Ed। Okay, ତ ଆପଣମାନେ PG କରିଛନ୍ତି, ତା ସହିତ B.Ed, proficiency in the teaching in Hindi and English medium. Okay, the candidate should possess the professional qualification of B.Ed as on the last date of the submission application. ତ ଆପଣ ସମସ୍ତ କିଛି ଏଇଟା ହେଇଥିବା କଥା B.Ed। Okay, desirable qualification ରହୁଛି ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ତ ଏଇଟା PGT ପାଇଁ ରହିଛି। ନେକ୍ସଟ ଦେଖନ୍ତୁ, PGT computer science ପାଇଁ ବି ରହୁଛି, ଯାହାକି ଆଟଲିଷ୍ଟ 50% ଆପଣଙ୍କ ଆଗ୍ରିଗେଟ୍ ମାର୍କସ୍ ରହିଥିବା କଥା, ଯାହାକି ବ୍ୟାଚଲର ଇଞ୍ଜିନିୟରିଂ କିମ୍ବା ଟେକ୍ନୋଲୋଜିରେ। ଓକେ, ତାପରେ TGT teacher ପାଇଁ ଯଦି ଦେଖିବା, ଦେଖନ୍ତୁ, 4 ଇୟର୍ ଇଣ୍ଟିଗ୍ରେଟେଡ୍ ଆପଣମାନେ କରିଛନ୍ତି ତ ଏଲିଜିବଲ୍ ହେଇପାରିବେ, କିମ୍ବା ଦେଖନ୍ତୁ, ଆପଣମାନେ ଡିଗ୍ରୀ କରିଛନ୍ତି, ତା ସହିତ ଏଠି ବି B.Ed ଆପଣଙ୍କ ରହିବ। ଓକେ, ଆପଣମାନେ 50% ଏଠି ମାର୍କସ୍ ରହିବା କଥା ଇଣ୍ଟିଗ୍ରେଟେଡ୍ କିମ୍ବା ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ତ। ଓକେ, ତ ଏଠି ଦେଖିବା, ଦେଖନ୍ତୁ, ସେହି କନସର୍ନ ସବଜେକ୍ଟ ରହିବ, ଯାହାକି ଇଂଲିଶରେ ଦେଖନ୍ତୁ, English as a subject in all the 3 years। ତ ଆପଣମାନେ 3 ବର୍ଷ ପଢ଼ିଥିବା କଥା ସେହି ସବଜେକ୍ଟରେ। ତ ଅନର୍ସ ଆପଣଙ୍କ ରହୁଛି, ତ ଏଥିରେ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଓକେ, ତ ଦେଖନ୍ତୁ, ନେକ୍ସଟ ହେଉଛି ବ୍ୟାଚଲର ଆପଣଙ୍କ TGT ମ୍ୟାଥରେ ଯଦି ଦେଖିବା, bachelor degree in the math with any two of the following subject। ଦେଖନ୍ତୁ, ଫିଜିକ୍ସ, କେମିଷ୍ଟ୍ରି, ଇଲେକ୍ଟ୍ରୋନିକ୍ସ କିମ୍ବା କମ୍ପ୍ୟୁଟର ସାଇନ୍ସ ଏଠି ରହୁଛି ଏସାରେ। ଓକେ।
ଏଠି ଯଦି ଆଉ ଦେଖିବା, ଆପଣମାନଙ୍କ ପ୍ରଫେସନାଲ୍ କ୍ୱାଲିଫିକେସନରେ ଆପଣମାନେ BEd କରିଥିବା କଥା। ତା ସହିତ ଦେଖନ୍ତୁ, ସେଣ୍ଟ୍ରାଲ ଟିଚର ଏଲିଜିବିଲିଟିଟା CTET paper 2 clear ହେଇଥିବା କଥା, ଯାହାକି CBSE ଦ୍ୱାରା ଏଇଟା କଣ୍ଡକ୍ଟ ହେଇଥାଏ friends. Proficiency of teaching in the Hindi and English medium ରହୁଛି ଏବଂ ଡିଜାରେବୁଲରେ କମ୍ପ୍ୟୁଟର ଆପ୍ଲିକେସନର ନଲେଜ ଆପଣଙ୍କ ରହିଥିବା କଥା। କ୍ୟାରିୟର କାଉନସେଲର ପାଇଁ ଆପଣ ଦେଖିପାରୁଛନ୍ତି କି ଏସେନ୍ସିଆଲ କ୍ୱାଲିଫିକେସନ୍ BA କିମ୍ବା BSc in the psychology with certificate of diploma in counselling। ଡିଜାରେବୁଲରେ ଯାହାକି ରହୁଛି, ମିନିମମ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ଆପଣଙ୍କର ରହିଥିବା କଥା। ତାପରେ ନର୍ସ ପାଇଁ ଆପଣ ଦେଖିପାରିବେ, ସ୍ପୋର୍ଟସ୍ କୋଚ୍ ରହୁଛି, ଡ୍ୟାନ୍ସ କୋଚ୍। ତ ଏଥିରେ ଆପଣମାନେ ସମସ୍ତ ପୋଷ୍ଟର କ୍ୱାଲିଫିକେସନଟା ଦେଖିପାରିବେ, ଏସେନ୍ସିଆଲ କ୍ୱାଲିଫିକେସନ୍। ଓକେ, ନେକ୍ସଟ ଆମେ ଜାଣିବା, ଦେଖନ୍ତୁ, ଆପଣଙ୍କର ପୋଷ୍ଟ ପାଇଁ ସାଲେରୀ କେତେ ରହୁଛି। ଓକେ, ତ ଦେଖନ୍ତୁ, ଯଦି ଦେଖିବା ଏଠି PGT post ପାଇଁ 27,500 ଟଙ୍କା ପର୍ ମନ୍ଥ ଏଟା ରହିବ। TGT ପାଇଁ 26,250 ଟଙ୍କା ରହୁଛି। କ୍ୟାରିୟର କାଉନସେଲର ପାଇଁ 26,250 ଟଙ୍କା ରହୁଛି। ଡକ୍ଟର ପାଇଁ ଯାହାକି ଦେଖିପାରୁଛନ୍ତି, ଯାହାକି ପର୍ ୱାର୍କିଂ ଡେ ଆପଣଙ୍କ ଆଟଲିଷ୍ଟ 2 ବର୍ଷ 2 ଘଣ୍ଟା ଆପଣମାନେ ଡ୍ୟୁଟି କରିବେ, ଯାହାକି 1000 ଟଙ୍କା ରହୁଛି। ଓକେ, ନର୍ସ ପାଇଁ ବି ସେଇଥିରେ 750 ଟଙ୍କା ଏଥିରେ ରହୁଛି। ଓକେ, ତ ଆଉ ବି ପୋଷ୍ଟ ହେଉଛି କି ଡ୍ୟାନ୍ସ କୋଚ୍ ପାଇଁ ଏଇଟା 21,250। ତ ବହୁତ ବଢ଼ିଆ ଆପଣଙ୍କ ସାଲେରୀ ରହିବ ଫ୍ରେଣ୍ଡସ୍। ଓକେ, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଏଠି କହିଛି କି the written test may be conducted for shortlisting the candidates if the number of candidates are more in any of the post। ତ ଯଦି ବେଶୀ ଷ୍ଟୁଡେଣ୍ଟ ଯାଉଛନ୍ତି, ତ ଏଠି ଆପଣଙ୍କ ରିଟିନ୍ ଟେଷ୍ଟର ବି ହେବାର ଚାନ୍ସେସଟି ରହୁଛି। ଓକେ ଫ୍ରେଣ୍ଡସ୍, ତ ଏଇ ନୋଟିଫିକେସନ୍ଟି ଯଦି ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ୱେବସାଇଟ୍ରେ ଯାଇପାରିବେ, ସମସ୍ତେ କିଛି ଆଭେଲେବୁଲ୍ ଅଛି। ଓକେ ଫ୍ରେଣ୍ଡସ୍, ତ ଏଇଟା ହିଁ ସମସ୍ତ କିଛି ନୋଟିଫିକେସନ୍ଟି ରହିଥିଲା। ଏଠି ଯଦି ଆପଣମାନେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଯାହାକି ବାୟୋଡାଟା ଫର୍ମ, ଏହାକୁ ଆପଣ ଡାଉନଲୋଡ଼୍ କରିପାରିବେ। ଏହି PDFଟି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କଟା ଜଣାଇ ଦେଇଛି ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏଇଟା ହିଁ ସମସ୍ତ କିଛି ନୋଟିଫିକେସନ୍ଟି ରହିଥିଲା। ଆପଣମାନଙ୍କୁ ଏଇ ନୋଟିଫିକେସନ୍ଟି ଭଲ ଯଦି ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ। ତ thank you friends, thank you for watching.